ଚରାପଡା ପ୍ରିମିୟର ଲିଗ୍ 8 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବଦୁଲପୁର ଖେଳ ପଡ଼ିଆରେ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ମ୍ୟାଚ୍ରେ ନକ୍ସ 11 ଓ ଏନ୍ଏନ୍ସି 11 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏନ୍ଏନ୍ସି 11 ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିବା ବେଳେ ନକ୍ସ 11 ପିଛା କରି 7 ୱିକେଟ୍ରେ 122 ରନ୍ ସଂଗ୍ରହ କରି ମ୍ୟାଚ୍ ଟାଇ ହୋଇଥିଲା। ସୁପର ଓଭର ଖେଳରେ ନକ୍ସ 11 6 ରନ୍ କରିଥିବା ବେଳେ ଏନ୍ଏନ୍ସି 11 7 ରନ୍ କରି ଚାମ୍ପିୟନ ହୋଇଥିଲା। ଏହି ଉଦ୍ଯାପନୀ ଖେଳରେ ଅତିଥି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ଆଳି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶୁଭ୍ରରଞ୍ଜନ ସାମଲ, ବିଶେଷ ଆକର୍ଷଣ ଅଲିଉଡ ଅଭିନେତ୍ରୀ ପୁନମ ମିଶ୍ର ଯୋଗଦେଇ ଚାମ୍ପିୟନ ଏନ୍ଏନ୍ସି 11 ଟିମ୍କୁ ଟ୍ରଫି ସହ 70,000 ଅର୍ଥରାଶି ପୁରସ୍କାର, ରନର୍ସ ଅପ୍ ନକ୍ସ 11କୁ ଟ୍ରଫି ସହ 35,000 ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।